ଏବଂ ଆଗୁଆ ଜାମିନ ଯେଉଁମାନେ କରନ୍ତି, ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ଥାଏ ବୋଲିକିରି କରନ୍ତି, ନହେଲେ କାହିଁ କରିବ? ଗୋଟେ କୌଣସି ଆଶଙ୍କା ରହିଛି ନାହିଁ। ଆଗୁଆ ଜାମିନ ସେ କରିଛନ୍ତି କି ନାହିଁ? ଏବଂ ଆଗୁଆ ଜାମିନ ଯେଉଁମାନେ କରନ୍ତି, ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ଥାଏ ବୋଲିକିରି କରନ୍ତି, ନହେଲେ କାହିଁ କରିବ? କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନାହିଁ। ଗତ ବର୍ଷ 8 ମାସ 9 ମାସ ହେଲା ସରକାର ଆସିଲାଣି, ଆକୁ ବାନ୍ଧିବୁ ଝାରପଡ଼ା ଜେଲରେ ଭର୍ତ୍ତି କରିବୁ, ତାକୁ ବାନ୍ଧିବୁ ଝାରପଡ଼ା ଜେଲକୁ ନେଇଯିବୁ, ଏ କଥା ମାନେ ଶୁଣି ଶୁଣିକିରି କାନ ଅତଡ଼ା ପଡ଼ିଲା। କାହିଁକି ତ ଗୋଟିଏ ଦୁର୍ନୀତିର ସନ୍ଧାନ କରାଗଲା ନାହିଁ ବା ଗୋଟିଏ ଲୋକ କାହାକୁ ଗିରଫ କରିବ, ସେ ଝାରପଡ଼ା ଜେଲକୁ ପଠାଇବେ କି ସମ୍ବଲପୁର ଜେଲ ପଠାଇବେ କି କଳାହାଣ୍ଡି ଜେଲ ପଠାଇବେ, ସେ କଥା ଭିନ୍ନ କଥା। କିନ୍ତୁ କାହାକୁ ତ ଗୋଟେ କାହା ବିରୁଦ୍ଧରେ କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନେବା ଦେଖାଗଲାନି, ନା ଅଫିସର ନା ରାଜନୈତିକ ଲୋକ। ତାହେଲେ କେମିତି ଆମେ ଭାବିବା ଯେ ସେ ଆକ୍ସନ୍ ନେବା ପାଇଁକି ଆଙ୍କ ଭିତରେ ଗୋଟେ ଇଚ୍ଛା ଅଛି ବା ସେ ସୁଯୋଗ ଅଛି? ହୁଏତ ସେ ଖୋଜିକିରି ପାଇନଥିବେ ଯେ କୌଣସି କଥା ଦୁର୍ନୀତି ନାହିଁ, ବା ଖୋଜିକିରି ପାଉ ପାଉ ଦେଖିଥିବେ ଯେ ସିଏ ଯେଉଁ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ଧର ଖଣି ଚୋରିର କଥାରେ, ସେ ଦୁର୍ନୀତିରେ ଆସିଥିବା ସରକାର ତାର ମଧ୍ୟ ଦିଲ୍ଲୀବାଲା ସମ୍ପୃକ୍ତ ଅଛନ୍ତି, ତେଣୁ ସେ କିଛି ଆକ୍ସନ୍ ନେଉନଥିବେ। ଏଇ ହେଉଛି ବ୍ୟବସ୍ଥା। ତା ମନ ଭିତରେ ଗୋଟେ କୌଣସି କାରଣରୁ ଆଶଙ୍କା ଜନ୍ମିଥିବ, ଆଶଙ୍କା ଥିବ ଯଦି ଆପ୍ଲାଏ କରିଥିବେ, କିଛି ଅସୁବିଧା ନାହିଁ। ମୁଁ ଜାଣିନାହିଁ ସେ ବିଷୟରେ ସେ କ'ଣ କରିଛନ୍ତି ନାହିଁ। ଯଦି କରିଥାନ୍ତି, ଗୋଟେ କୌଣସି ଆଶଙ୍କା ରହିଛି।